ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍। ଆଜିର କ୍ଲାସ୍ ମହାମୁକାବିଲା 2। ପ୍ରଥମ ମହାମୁକାବିଲା 1 ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ମହାମୁକାବିଲା 2ର କ୍ଲାସ୍ ନେବା। ପ୍ରଶ୍ନ ସେଇ ପାଞ୍ଚଟି ଆଉ ଉତ୍ତର ବିଭିନ୍ନ ପ୍ରକାରର। ପ୍ରଶ୍ନ ସବୁବେଳେ ମୁଁ କହିଛି, ମୋ କ୍ଲାସ୍ରେ ପ୍ରଶ୍ନ ପାଞ୍ଚଟି, କିନ୍ତୁ ସେଇ ପାଞ୍ଚଟି ପ୍ରଶ୍ନ ଭିତରେ 100ଟି ପ୍ରଶ୍ନର ସଲ୍ଭ କରିବାର ଦକ୍ଷତା ଲୁଚିକି ଅଛି। ତେଣୁ ଦେଖ, ଆଜି ଆମେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ସେ କେମିତି ଏକ୍ଜାମିନର କେମିତି କୋଶ୍ଚିନ୍ର ଡିରେକ୍ସନ୍ ବଦଳାଇ ଦେଉଛି, ସେଇଟାକୁ ଆମେ ଧରିବାକୁ ପଡ଼ିବ। ସେ ଗୋଟାଏ କୋଶ୍ଚିନ୍କୁ ବିଭିନ୍ନ ମୋଡ଼ରେ ସେ ପକାଇବ, ଯେଉଁଟା ପିଲା ସେଠି କ'ଣ କରିବେ, ଡାଉଟ୍ରେ ପଡ଼ିଯିବେ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି, ସମୟ ନଷ୍ଟ ନ କରି ଆରମ୍ଭ କରିବା ଚାଲ। ସେ ହେଉଛି କେର କେଉଁ ମାନ ପାଇଁ k x minus 3 y plus 6 is equal to 0, 4 x minus 6 y plus 15 is equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଅଣଛେଦୀ ହେବେ। ଆସିଗଲା ତୁମ ହାତକୁ। ମୁଁ କହିଛି କୋଶ୍ଚିନ୍ର ସବୁବେଳେ ମେନ୍ ପଏଣ୍ଟକୁ ଧରିବ, ଯେଉଁ ପଏଣ୍ଟରେ ସବୁ କୋଶ୍ଚିନ୍ ଡିପେଣ୍ଡ କରୁଛି। ତାହେଲେ ଏଠି କେଉଁ କୋଶ୍ଚିନ୍ଟା ମେନ୍ ପଏଣ୍ଟ ଆସିଲା? ଅଣଛେଦୀ। ତାହେଲେ ଅଣଛେଦୀ କିଏ? ମୁଁ କହିଛି ନା ସେଇ ଅଣଛେଦୀ ହେବ ଯେଉଁ ସରଳରେଖା ଦୁଇଟା ପରସ୍ପର ସମାନ୍ତର ହେବ, କାରଣ ସମାନ୍ତର ସରଳରେଖା କେବେ ବି ଛେଦ କରିପାରିବେ ନାହିଁ। ଛେଦ ଯିଏ ନ କରିବ ସିଏ ଅଣଛେଦୀ। ତାହେଲେ ସମାନ୍ତର ସରଳରେଖା ଦ୍ୱୟ କିଏ? ଯିଏ ଅସଙ୍ଗତ ହେବ। ଦେଖ, ଗୋଟିଏ ପ୍ରଶ୍ନର ସେ କେଇଟା ବୁଝେ, ସିଏ ବି ଅସଙ୍ଗତ, ସିଏ ବି ପରସ୍ପର ସମାନ, ସିଏ ବି ଅଣଛେଦୀ। ତାହେଲେ ତିନିଟା କୋଶ୍ଚିନ୍ର ଗୋଟିଏ ମାତ୍ର ଉତ୍ତର, ସିଏ ହେଉଛି a one by a two is equal to b one by b two is not equal to c one by c two। ସମୀକରଣ ମୁଁ କହିଥିଲି କ'ଣ ତାର ଫର୍ମୁଲା ନା a one by a two is equal to b one by b two is not equal to c one by c two। ତାହେଲେ କୋଶ୍ଚିନ୍ରୁ ଆମେ ନେଇ ଆସିବା କ'ଣ ନା a one by a two। ଏ ଏଠି କିଏ? ଏ ଏଠି ହେଉଛି କେ, ବି ହେଉଛି ଥ୍ରୀ, ସି ହେଉଛି ସିକ୍ସ। ସେମିତି a two four, b two minus six, c two ହେଉଛି 15। କ୍ଲିଅର? ତାହେଲେ a one by a two ହେଲେ k by four is equal to minus three by minus six is not equal to। ଏ ପାର୍ଟକୁ ଆମର ଯିବାର ନାହିଁ, ଏ ପାର୍ଟ ଆମେ ସମାଧାନ କରିବା, କାରଣ ଏ ଦୁଇଟା ପାର୍ଟ ସମାନ। ତେଣୁ ସମାନ ପାର୍ଟରୁ ଆମେ କେର ମୂଲ୍ୟ କାଢ଼ିବା, କାରଣ ଏ ତ ଅସମାନ ପାର୍ଟ, ଏ ପାର୍ଟ ସହିତ ଆମର କିଛି ଲେନଦେନ ନାହିଁ। ତାହେଲେ ସେ କହୁଛି k by four is equal to minus three by minus six। ତାହେଲେ ଉଭୟ ସାଇଡ଼ରୁ ଥ୍ରୀ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତେଣୁ k by four is equal to three by six। ତାହେଲେ ଇଏ ହେଇଯିବ k six, six k is equal to 12, k is equal to 12 divided by six। କଟିଗଲେ, ଆନ୍ସର୍ ଆସିଲା ଟୁ। ତାହେଲେ ସେ ହେଉଛି କେର କେଉଁ ମାନ ନା କେର ଦୁଇ ମାନ ପାଇଁ ଅପସନ୍ରେ ଦେଖିଦେବ, ଦୁଇ ଥିବ, ତିନି ଥିବ, ଚାରି ଥିବ, ପାଞ୍ଚ ଥିବ। ତାହେଲେ କେର ଯେଉଁ ମାନଟି ପାଇବ, ଆନ୍ସର୍ ଆସିବ କେଉଁ ମାନ ନା ଦୁଇ। କ୍ଲିଅର? ତେଣୁ ବାରମ୍ବାର କହୁଛି, ସେଥିରେ ଯେତିକଟେ ବି ଟର୍ମ ଦେଇଛି, ସେ ବହିର ଯେତିକ ଟର୍ମ ଦେଇଛି, ପରସ୍ପର ଅଣଛେଦୀ, ସମାନ୍ତର, ଅସଙ୍ଗତ, ସ୍ୱତନ୍ତ୍ର, ସ୍ୱତନ୍ତ୍ର ଓ ଅନନ୍ୟ ସମାଧାନ, ସବୁ ପଏଣ୍ଟକୁ ତୁମେ ମନେ ରଖିବା ଦରକାର। କାରଣ ସେ ଗୋଟିଏ ଗୋଟିଏ ପଏଣ୍ଟ ପଚାରିଦେବ, ଯେଉଁଥିପାଇଁ ଦେଖ ଏଠି ଖାଲି ପଚାରିଦେଲା ଅଣଛେଦୀ, ସେଇ କଥାରୁ ଆମକୁ ଧରିବାକୁ ପଡ଼ିବ ଯେ ସେ ପ୍ରଶ୍ନ ଏକ୍ଜାମିନର ଆମ ଉତ୍ତର କ'ଣ ଚାହୁଁଛି। କ୍ଲିଅର? ଦ୍ୱିତୀୟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦ୍ୱିତୀୟ କୋଶ୍ଚିନ୍ ସେ କହୁଛି, ହଁ, 152x minus 378y is equal to minus 74 and minus 378x plus 152, sorry, ଏଠି ମିଷ୍ଟେକ୍ ଟିକେ ହେଇଯାଇଛି, 152y is equal to minus 604 ସହ ସମୀକରଣ ଦ୍ୱୟରୁ x ର ମାନ କେତେ? ଦେଖ, କୋଶ୍ଚିନ୍ଟା ହେଭି ଦେଖାହେଉଛି, କିନ୍ତୁ ସେତେ ହେଭି ନୁହେଁ। ଯେତେ ବଡ଼ ବଡ଼ ଦେଖାଯାଉଛି, 152, 378, 378, 152, ଆକୁ ଆମେ କାଟିବୁ, ଭାଙ୍ଗିବୁ। ଯେତେ ଇଜି, ଯେତେ ଷ୍ଟ୍ରଙ୍ଗ ସେ ଦେଖାଯାଉ, ଯେତେ ହାର୍ଡ଼ କୋଶ୍ଚିନ୍ ସେ ଆସୁ, ଆମେ ତାକୁ କ'ଣ କରିବା ନା ଇଜିଲି ସଲ୍ଭ କରିବା। କେମିତି? ଦେଖ, ମୁଁ ଏଠି ଦୁଇଟା ଇକ୍ୱେସନ୍ ଲେଖିଦେଉଛି, 152x minus 378y is equal to minus 74 and ଲେଖିଦେଲି minus 378x plus 152y is equal to minus 604। ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଦେଖ, ଦୁଇଟା ଇକ୍ୱେସନ୍ ମୁଁ ଲେଖିଦେଲି। ବର୍ତ୍ତମାନ ଏଇ ଇକ୍ୱେସନ୍କୁ ଆମେ ଏଥିରୁ ଏକ୍ସ ଓ ୱାଇର ମୂଲ୍ୟ କାଢ଼ିବା। ତା ବାଦେ ଏକ୍ସର ମାନ ଆମେ ଏକ୍ସ ୱାଇ ଦୁଇଟା ଇକ୍ୱେସନ୍ ଯଦି x plus y, x minus y ଆମେ କାଢ଼ିପାରିବା, ତାହେଲେ ଆର ଆନ୍ସର୍ ଆମେ କରିପାରିବା। ଦେଖ, ମୁଁ ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ଯୋଗ କରିବି, ତାପରେ ବିୟୋଗ କରିବି, ଦେଖିବା ମୋର ଆନ୍ସର୍ରେ କ'ଣ ଆସୁଛି। କାହିଁକି ମୁଁ ଯୋଗ ବିୟୋଗ କରିବି? ଯୋଗ ବିୟୋଗ କଲା ପରେ ଆର ଯେଉଁ ହେଭି ବଡ଼ ବଡ଼ ଆମାଉଣ୍ଟ ଯେଉଁ ଲେଖା ହେଇଛି, 152, 378 ହଉ କି 378 ହଉ କି 604 ହଉ, ଇଏ ମିନିମାଇଜ୍ ହେଇଯିବ, କମିଯିବ, ତାର ଭ୍ୟାଲୁ କମିଯିବ। ବର୍ତ୍ତମାନ ମୁଁ ଯେତେବେଳେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯୋଗ କରିବା, ତାହେଲେ 152 ଏକ୍ସରେ ମାଇନସ୍ 378 ଏକ୍ସକୁ ଯୋଗ କଲେ କେତେ ହେବ?
ମୁଁ ମନେକର କଲି 152x plus minus 378x। ତାହେଲେ ଇଏ ହେଇଗଲା କେତେ? ତାର ଆନ୍ସର୍ ଆସିଯିବ କେତେ? କାରଣ ଏ ମାଇନସ୍ ଅଛି, ଏ ପ୍ଲସ୍ ଅଛି, ଏଥିରୁ ସେ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତାହେଲେ କ୍ୟାନସେଲ୍ ହେଲେ କେତେ ହେଇଯିବ? 8ରୁ 2 ଗଲେ କେତେ ଆସିବ? 6। ଇଏ 7 ଗଲେ, 7ରୁ 2 ଗଲେ 5, ସରି, 2। ଏଠି 8ରୁ 2 ଗଲେ 6, ତାପରେ 7ରୁ 5 ଗଲେ 2, ଦେନ୍ 3ରୁ 1 ଗଲେ 2, ମାଇନସ୍ 226x ଆସିଗଲା ଆନ୍ସର୍। ପ୍ରଥମେ ଏକ୍ସକୁ ଯୋଗ କଲେ, ତାପରେ ଯୋଗ କେତେ କରିବା? ଆକୁ ୱାଇକୁ ଯୋଗ କରିବା। ୱାଇ କେତେ କହୁଛି ନା minus 378y plus 152y। ତାହେଲେ ଇଏ ଆନ୍ସର୍ ଆସିଯିବ କେତେ? 378ରୁ 152 ଗଲେ ମାନେ ଓଭିୟସଲି 226y ଆସିଯିବ ନା ନାହିଁ? ତାହେଲେ ଇଏ ଆସିଗଲା କେତେ? ମାଇନସ୍ 22x, ଇଏ ହେଲା ମାଇନସ୍ 22। ଏ ଦୁଇଟାକୁ ଇଏ ଇକ୍ୱେସନ୍ ନେଇଗଲା ପରେ ଆମର ଆସିଯିବ କେତେ? ସେମିତି minus 74 plus 604। ଇଏ ଆସିଯିବ କେତେ? Minus 604 plus minus 74। ଏ ଦୁଇଟା ଯୋଗ ହେଲେ କ'ଣ ହେଇଯିବ? ଏଇ ଯେଉଁ minus 604 minus 74, କାହିଁକି ନା ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ ହେଇଗଲା କେତେ? 8 7 minus 6 7 8। ତାହେଲେ ତିନିଟା ଯେତେବେଳେ ଆମେ ଯୋଡ଼ିଲୁ, ଏକ୍ସ ଭ୍ୟାଲୁ ଆସିଲା ମାଇନସ୍, ଇଏ ଆସିଲା। ତାହେଲେ ଇକ୍ୱେସନ୍ଟା କେମିତି ଲେଖା ହେଇଯିବ ନା minus 226x minus 22y is equal to minus 678। ହେଇଗଲା ନା କ୍ଲିଅର୍? ତାହେଲେ ଦେଖ ଏଠାରେ 226, ଓକେ। ତାହେଲେ 226, 226କୁ ଆମେ ଏଠି କ'ଣ କରିବା? କମନ୍ ନେଇଯାଇପାରିବା। ତାହେଲେ ମାଇନସ୍ 226 ମୁଁ କମନ୍ ନେଲେ ଇଏ ହେଇଯିବ କେତେ? X plus y is equal to minus 678। ଦେଖ, ମାଇନସ୍ 226କୁ ଏକ୍ସରେ ଗୁଣିଲେ minus 226x, minus 226 ଏକ୍ସକୁ ୱାଇରେ ଗୁଣିଲେ minus plus minus minus 226y। Clear ହେଲା ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେଇଯିବ କେତେ ନା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେଇଯିବ minus 678 divided by minus 226, cancel ହେଇଗଲା, 678 divided by 226 is equal to 3। Clear? ତାହେଲେ ଆମ ପାଖରେ ଏକ୍ସ ପ୍ଲସ୍ ୱାଇର ମାନ ଆସିଗଲା 3। କୋଶ୍ଚିନ୍ ଯେତେ ଭୟଙ୍କର ଦଉ, ଆମେ ତାର କ'ଣ କରିବା ନା ସବୁବେଳେ ସିମ୍ପ୍ଲିଫାଏ କରିବା। ତେଣୁ ଆର ନାମ ବି ବେଳେବେଳେ ଆମେ କହୁ ସିମ୍ପ୍ଲିଫିକେସନ୍। ମେଥଡ଼କୁ ସବୁବେଳେ କ'ଣ କରିବା? ସିମ୍ପ୍ଲିଫାଏ କରିଦେବା। ସିମ୍ପ୍ଲିଫାଏ କଲେ ତାର ଇଜି ଟର୍ମରେ ପଳାଏ। ତାହେଲେ ଆମକୁ ଏକ୍ସ ପ୍ଲସ୍ ୱାଇର ମାନ ମିଳିଗଲା। ଯଦି ଏକ୍ସ ପ୍ଲସ୍ ୱାଇ ମିଳିଗଲା, ସେମିତି ଯୋଗରୁ ଏକ୍ସ ପ୍ଲସ୍ ୱାଇ ମିଳିଗଲା ମାନେ ବିୟୋଗରୁ ଏକ୍ସ ମାଇନସ୍ ୱାଇ ନିଶ୍ଚିନ୍ତ ମିଳିଯିବ। ତାହେଲେ ଏକ୍ସ ମାଇନସ୍ ୱାଇ ପାଇଁ କ'ଣ କରିବା ନା ଏ ଦୁଇଟା ସମୀକରଣ, ଯେଉଁ ମୁଁ ଦୁଇଟା ସମୀକରଣ ଏଠି ଲେଖିଛି, ସେଇ ଦୁଇଟା ସମୀକରଣକୁ ଆମେ ଏଇନା ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ କେତେ ହେବ? ମାଇନସ୍ 370 ଏକ୍ସରୁ ଦେଖ, ଏଠି ମୁଁ ବିୟୋଗ କରୁଛି minus 370 minus 152। ତାହେଲେ ଏ କେତେ ହେଇଯିବ ନା 378 minus 152, minus ଅଛି ମାନେ ଏ ମାଇନସ୍ ହେଲା, ଏ ବ୍ରାକେଟ୍ ଉଠିଗଲେ ଇଏ କେତେ ହେଲା? Minus 378 minus 152। ତାହେଲେ ଦୁଇଟା ସାଇନ୍ ମାଇନସ୍ ଥିଲା ମାନେ କ'ଣ ଇଏ ମିଶିଯିବ। ଇଏ ହେଇଯିବ କେତେ? 0, 7 plus 5 12, 13, 3 ଯା 1 5। ଇଏ ଆସିଲା 530 ଏକ୍ସ। କ୍ଲିଅର? ତାହେଲେ ଦେଖ, minus 370 x minus 152। ତାହେଲେ ଦୁଇଟା ଯଦି ଋଣାତ୍ମକ ରାଶି ଥିବ, ତାହେଲେ ସେ ଦୁଇଟା ପରସ୍ପର କ'ଣ ହେଇଯିବ? ଯୋଗ ହେଇଯିବ। ସେମିତି ଏକ୍ସ ଆସିଲା, ୱାଇର ସେମିତି କେତେ ଦେଇଛି ନା 152 minus 152 minus minus 378 is minus minus କେତେ ହେଇଯିବ? ପ୍ଲସ୍ ହେଇଯିବ। 152 plus 378, 152 plus 370 ହେଇଗଲେ 530 y। Clear? ସେମିତି ନେକ୍ସଟ ଚେକରକୁ ଯିବା। ସେ କ'ଣ କହୁଛି ନା minus 604 minus 604, minus 604 minus minus 74, okay, is equal to ହେଇଗଲା କେତେ ନା minus 604 plus 74। ତାହେଲେ ମାଇନସ୍ 604ରୁ 74 ଆସିଲେ କେତେ? 4ରୁ 4 ଗଲେ 0, 0 7 ଯାଇପାରିବନି, 10, 10ରୁ 7 ଗଲେ 3, ଏଠି ହେଲା 5। ତାହେଲେ ଆନ୍ସର୍ ଆସିଗଲା ତୁମର କେତେ ନା ମାଇନସ୍ 530। ଓକେ, ତାହେଲେ ସମୀକରଣଟି କେମିତି ଲେଖାଯିବ ନା 530 x minus 530 x plus 530 y is equal to minus 530। ତାହେଲେ ଏଠି ଆମେ କେତେ ନେଇଯିବା ନା minus sign minus 530 common ନେଇଗଲେ x minus y is equal to minus 530। ଦେଖ, ମାଇନସ୍ 530କୁ ଏକ୍ସରେ ଗୁଣିଲେ -530x, -530କୁ ମାଇନସ୍ ୱାଇରେ ଗୁଣିଲେ minus minus plus 530y ଆସିଗଲା। କ୍ଲିଅର? ତାହେଲେ x minus y is equal to ହେଇଯିବ -530 divided by -530 divided by -530। Minus minus cancel ହେଇଗଲା, 530 530 cancel ହେଇଗଲା, ଏ ହେଲା 1। ତାହେଲେ x minus 1, x minus y is equal to 1 ଆସିଗଲା, x plus y is equal to 3 ଆସିଗଲା। ଏବେ ତୁମକୁ ସଲ୍ଭ କରିବାରେ ଆଉ କିଛି ଅସୁବିଧା ହେବ ନାହିଁ। ଯେଉଁଟା ତୁମକୁ ଏତେ ବଡ଼ ଲାଗୁଥିଲା ଯାରୁ ଏକ୍ସର ମୂଲ୍ୟ କେମିତି କାଢ଼ିବି, ତାକୁ ମୁଁ ପୁରା ସିମ୍ପ୍ଲିଫାଏ କରିଦେଲି। X plus y is equal to 3 and x minus y is equal to 1। ମଜାଦାର ବିଷୟ, କୋଶ୍ଚିନ୍ଟା ଟିକେ ଲେନ୍ଦି କରିଛି, କିନ୍ତୁ ସର୍ଟ ଟାଇପ୍ର ଆସିବ। ତେଣୁ ଏଇଟା ଯଦି ତୁମର ବାରମ୍ବାର ପ୍ରାକ୍ଟିସ୍ ଥିବ, ତାହେଲେ ଏମିତିଆ କୋଶ୍ଚିନ୍ ଯେତେବେଳେ ବି ପରୀକ୍ଷାରେ ତୁମକୁ ପଡ଼ିବ ଦିମାଗ, କାରଣ ସେ ଯେତେ ବଡ଼ କୋଶ୍ଚିନ୍ ଦେଲେ ବି ତାର ସବୁବେଳେ ଛୋଟ ଟ୍ରିକ୍ ଦେଇଥିବ ଯେ ତାକୁ କେମିତି ସଲ୍ଭ କରିବା ପାଇଁ। ଓକେ, ତାହେଲେ x plus y, x minus ଆସିଲେ x y, x plus y is equal to ଦେଇଛି 3, x minus y is equal to ଦେଇଛି 1। Y y cancel, 2x is equal to 4, x is equal to 4 by 2, 2 2 ଯା 4 is your answer। ତାହେଲେ ବାହାରିଗଲା ତୁମର ଆନ୍ସର। ଆନ୍ସର ଆସିଲା। ସେ ପଚାରିଛି ଏକ୍ସର ମାନ ପଚାରିଛି, ତାହେଲେ ଏକ୍ସର ମାନ ହେଲା 2। 5 ମାର୍କିଆ କୋଶ୍ଚିନ୍ ଭଳିଆ ସଲ୍ଭ ହେଲା, କିନ୍ତୁ ଦେଇଥିବ 1 ମାର୍କ ଭଳିଆ। ଏକ୍ଜାମିନର ଯେତେ ବାଟ ଭାବିପାରିବ ସେତେ ବାଟ ପର୍ଯ୍ୟନ୍ତ ମୁଁ କହିଛି ତୁମକୁ ନେଇଯିବି। ସେଥିପାଇଁ ଆମର ମହାମୁକାବିଲା କ୍ଲାସ୍ ଷ୍ଟାର୍ଟ, ଯେ ପିଲାମାନଙ୍କର 100% ଏଥିରେ ଡାଉଟ୍ କ୍ଲିୟର ହେବ। ଯେକୌଣସି ସବଜେକ୍ଟିଭ୍ ଟାଇପ୍ ହେଉ କି ଅବଜେକ୍ଟିଭ୍ ଟାଇପ୍ ହେଉ, ସବୁ ପ୍ରକାର କୋଶ୍ଚିନ୍ ସେ 100% କରିକି ପରୀକ୍ଷାରେ ଆସିବେ। ଗୋଟେ କୋଶ୍ଚିନ୍ ବି ସେ ଛାଡ଼ିବାର ଚାନ୍ସ ନାହିଁ। ଓକେ, ତାପରେ ଆମେ ଯିବା ଆମର ଥାର୍ଡ଼ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ କ'ଣ କହୁଛି? ଏଇ ଯେଉଁ ଫର୍ମାଟ୍ରେ ଦେଇଛି, ଡିଟରମିନାଣ୍ଟ ଫର୍ମାଟ୍ରେ ଦେଇଛି, ମାଟ୍ରିକ୍ସ ଆକାରରେ ଦେଇଛି, ତାକୁ ଆମେ ସଲ୍ଭ କରିକି ଏକ୍ସର ମାନ କାଢ଼ିବା। ଏଇ ଯେଉଁ ସଲ୍ଭ ଗୁଡ଼ାକ ଦେଇଛି, ଆଜିରୁ ଆମେ ସଲ୍ଭ କରି କ'ଣ କରିବା? ଡିଟରମିନାଣ୍ଟରୁ ଆମେ କ'ଣ କରିବା? କାଢ଼ିବା। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ସବୁ ଇଜି ମେଥଡ଼, ଯେଉଁଟା ବି ଟିକେ କୋଶ୍ଚିନ୍ ଟିକେ ହାର୍ଡ଼ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ମୁଁ ଆଣିକି ଡିସ୍କସନ୍ କରୁଛି, ଯେମିତି ସବୁ କୋଶ୍ଚିନ୍ ପିଲା ଆମର ଆଟେଣ୍ଡ କରିକି ପରୀକ୍ଷାରେ ଆସିବେ। ଓକେ, ଦେଖ ଥାର୍ଡ଼ କୋଶ୍ଚିନ୍। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଲାଇକ୍ ସବସ୍କ୍ରାଇବ୍ ହେଇନି, ତୁରନ୍ତ ଲାଇକ୍ ସବସ୍କ୍ରାଇବ୍ କରିଦିଅ, କାରଣ ମହାମୁକାବିଲା କ୍ଲାସ୍ ତୁମର up to term 1 and term 2 ପର୍ଯ୍ୟନ୍ତ ଚାଲିବ। ସମସ୍ତ ଇମ୍ପୋର୍ଟାଣ୍ଟ ବିଷୟ, ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯେଉଁ ଯେଉଁ ଟର୍ମ 1 ଟର୍ମ 2ରେ ତୁମର ଯେତିକି କୋଶ୍ଚିନ୍ ଆସିବାର ଅଛି, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେବି, କୌଣସି ଅସୁବିଧା ତୁମର ରହିବ ନାହିଁ। ଦେଖ, ତାପରେ 3 ନମ୍ବର ସେ କ'ଣ କହୁଛି? 3 ନମ୍ବର ସେ କହୁଛି ଦୁଇଟା 3x 3y is equal to 2 4 3 3। କିଛି ନାହିଁ କୋଶ୍ଚିନ୍, ତୁମେ ଜାଣିଛ ବଜ୍ରଗୁଣ ଟାଇପ୍ର, କିନ୍ତୁ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍, ପୁଣି ପ୍ରଥମେ ଏକରୁ ଏକର, ପୁଣି ଏକରୁ ଏକର, ପୁଣି ଏକରୁ ଏକର, ପୁଣି ଏକରୁ ଏକର। ତାର ଯେଉଁ ରୁଲ୍ ଅଛି, କ୍ରସ୍ ମଲ୍ଟିପ୍ଲିକେସନଟା ଷ୍ଟାର୍ଟ ହେବ ପ୍ରଥମେ ଏକର ସାଇଡ଼୍ରୁ, ତାପରେ ଏକର ସାଇଡ଼୍ରୁ, ପୁଣି ଏକର ସାଇଡ଼୍ରୁ, ପୁଣି ଏକର ସାଇଡ଼୍ରୁ। କ୍ଲିୟର ହେଇଛି? ଦେଖୁନ, 3x minus 3 is equal to 6। ତାହେଲେ 3x is equal to 12 6 ଗଲେ 6, ପ୍ଲସ୍ ଇଏ ପ୍ଲସ୍ ଏକ ଯେଉଁ ମାଇନସ୍ 3ଟା ଅଛି, ସେ ଗଲେ ପ୍ଲସ୍ 3 ହେଇଯିବ। ତାହେଲେ 3x is equal to 9, x is equal to 9 divided by 3, 3 ଯା 9। 1 ମାର୍କିଆ ସର୍ଟ ଟାଇପ୍ ପକେଇବ, କିନ୍ତୁ ସେ ଗୁଡ଼ାଏ କୋଶ୍ଚିନ୍ ଏମିତି ଅଛି ବହୁତ ଟିକେ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ବି କରିକି ଟାଇମ୍ ନେଉ ପଛେ, କାରଣ ଏବେ ତୁମ ପାଖରେ ସମୟ ଅଛି, ପରୀକ୍ଷା ହେଇନି, ତେଣୁ ଟାଇମ୍ ନେଲେ ବି ତୁମେ ତାକୁ ପ୍ରାକ୍ଟିସ୍ କର। ବହୁତ ଇଜି କୋଶ୍ଚିନ୍ଟା ଥିଲା। ଆଉ ଯେତେବେଳେ ମଲ୍ଟିପ୍ଲାଏ କରିବ, ସବୁବେଳେ ସିଷ୍ଟମେଟିକ୍ ମଲ୍ଟିପ୍ଲାଏ କରିବ, ନହେଲେ ଆନ୍ସର୍ ରଙ୍ଗ ଆସିଯିବ। ଓକେ, ତାପରେ ଦେଖ, ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। 4 ନମ୍ବର ସେ କ'ଣ କହୁଛି? 7x plus 9y equal 90, 3x plus x is equal 30 ହେଲେ ଏକ୍ସ ଓ ୱାଇର ମାନ କେତେ? ଏକ୍ସ ୱାଇର ମାନ ଆମେ କାଢ଼ିବା ପାଇଁ ହେଇଥିଲେ ପ୍ରଥମ ଥର ମୁଁ କ'ଣ କରିଥିଲି? ଦେଖ, ଏଠି 7x plus 9y, 3x plus x। ତାହେଲେ ମୁଁ ଯଦି ଏଠି 7xରୁ 3xକୁ ଫେଡ଼ିଦେବି, 9yରୁ ଏଠି 3x plus y, sorry, mistake। ତାହେଲେ ଦେଖ, 7xରୁ ମୁଁ 3xକୁ ମାଇନସ୍ କରିଦେଲେ ମୋ ପାଖରେ 4x ରହିଗଲା। ସେମିତି 9yରୁ ୱାଇକୁ ମାଇନସ୍ କରିଦେଲେ ମୋ ପାଖରେ 8y ରହିଗଲା। Is equal to 9ରୁ 30କୁ ମୁଁ ଯଦି ମାଇନସ୍ କରିଦେବି, ମୋ ପାଖରେ 60 ରହିଯିବ। ତାହେଲେ ଏଠି ରହିଗଲା କେତେ ନା 4x plus 8y is equal to 60। ତାହେଲେ ମୁଁ ଆରାମସେ କମନ୍ ନେଇକି କାଢ଼ିପାରିବି, ଏକ୍ସ ପ୍ଲସ୍ ୱାଇର ମାନ କାଢ଼ିପାରିବି, କାରଣ ଏକ ଯେଉଁ 4ଟା କମନ୍ ନେଇଥିବି, ତାକୁ ନେଇ ସେକରେ ଡିଭାଇଡେଡ଼ କରିଦେଇପାରିବି। କରିଦେଇପାରିବି ନା ନାହିଁ? କ'ଣ ସେ କହୁଛି? ସେ କହୁଛି 7x plus 9y is equal to 90, 3x plus y is equal to 30। ତାହେଲେ ଏଠୁ ଯେତେବେଳେ ମୁଁ କମନ୍ ନେଇଯିବି, କେତେ କମନ୍ ନେଇଯିବି? ଫେଡ଼ିଦେଲେ ଯଦି ଆକୁ ମୁଁ ସବଷ୍ଟ୍ରାକ୍ଟ କରିଦେଲି, ତାହେଲେ 7xରୁ 3x ଗଲେ କେତେ ହେବ? 4x। 9yରୁ y ଗଲେ 8y is equal to 60। Implies 4 common ନେଇଗଲେ x plus 2y is equal to 60। ଆଚ୍ଛା, କୋଶ୍ଚିନ୍ରେ ବୋଧେ ଇଏ ଅଛି, ଇଏ ଆମର ହେଇଥିବ କେତେ କହିଲ? 5y। ଏଇ ଯେଉଁ ଖାଲି ୱାଇ ଜାଗାରେ ଇଏ 5y ଦେଇଥିବ। ଓକେ, ଏଇଟା ଦେଇଛି 5y। Okay, ଟିକେ ପଛକୁ ପଳେଇ ଆସ। ଏଇ ଯେଉଁଟା ଦେଇଛି 3x plus 5y 30, ସେଇଠି ପଳେଇ ଆସ, କାରଣ ସେଇଟା ୱାଇ ନୁହଁ, ସେଇଟା 5। କାରଣ ୱାଇ ଦେଲେ ତାର ମୂଲ୍ୟ ପ୍ରୋବ୍ଲେମ୍ ହେବ। ଦେଖ, ଏଠି ଆମର 5y କରିଦେବା। ଟିକେ ପଛକୁ ପଳାଅ, ଏଇଠି ଆମର 5 ୱାଇଟେ କରିଦେବା। ଓକେ, ଇଏ ହେଲା 5y। ଯେତେବେଳେ ଇଏ ହେଲା 7 3 ହେଲା, ଇଏ ହେଲା 4x, ଇଏ ହେଇଗଲା ବି କ'ଣ 4y is equal to ହେଇଗଲା କେତେ? 60। ତାହେଲେ 4 କମନ୍ ପଡ଼ିଲେ x plus y is equal to 60। ତାହେଲେ x plus y is equal to 60 divided by 4। 60କୁ 4ରେ divided କଲେ କେତେ ହେବ? ଓକେ, 15। ଇଏ ଥିଲା ତୁମର ବେସିକ୍ କୋଶ୍ଚିନ୍। ଏକ୍ସ ପ୍ଲସ୍ ୱାଇର ମାନ ଦେଇଥିଲେ। ଯଦି ଏକ୍ସ ପ୍ଲସ୍ ୱାଇର ମାନ ଦେଇଛି, ତାହେଲେ ଏମିତି କରିବ। ଯଦି ଏକ୍ସ ମାଇନସ୍ ୱାଇର ମାନ ଦେଇଛି, ତାହେଲେ ତାକୁ କ'ଣ କରିବ? ଯୋଗ କରିବ। ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ, ସେଇ ଦୁଇଟା କୋଶ୍ଚିନ୍ ତୁମେ କାଢ଼ିବ, କାଢ଼ିକି ତାକୁ ସଲ୍ଭ କରି ଯଦି ଖାଲି ଦେଇଥିବ, ଯେମିତି ଏଇ କୋଶ୍ଚିନ୍, ଯଦି ଏକ୍ସର ମାନ ଦେଇଛି, ତୁମ ପାଇଁ ଏ କୋଶ୍ଚିନ୍ଟା ରହିଲା, ତୁମେ ଆକୁ କ'ଣ କରିବ ନା ସଲ୍ଭ କରିବ। X plus y, x minus y କାଢ଼ି ଏକ୍ସ ଓ ୱାଇର ମାନ ତୁମେ ନିର୍ଣ୍ଣୟ କରିବ। ଏକ୍ସ ୱାଇର ମାନ ଯଦି ଡାଇରେକ୍ଟ ନିର୍ଣ୍ଣୟ କରିବ କ'ଣ ନା ଯେକୌଣସି ଗୋଟେ ମେଥଡ଼ ଆପ୍ଲାଏ କରିଦେବ, ପ୍ରତିକଳ୍ପନ ହେଉ କି ଅପସାରଣ ହେଉ, ଯେକୌଣସି ଇଏ ଗୁଣି ଦେଇକି ଦୁଇଟା ଇକ୍ୱେସନ୍ ନେଇଗଲ, ତାକୁ ସଲ୍ଭ କରିଦେଲ। ତୁମର ପ୍ରତିକଳ୍ପନ ହେଉ, ଅପସାରଣ ହେଉ କି ବଜ୍ର ଗୁଣନ ହେଉ, ଯେକୌଣସି ମେଥଡ଼ରେ ପକେଇକି ତୁମେ ଆକୁ ସଲ୍ଭ କରି ତାର ଆନ୍ସର୍ କାଢ଼ିପାରିବ। କିନ୍ତୁ ସେ ଆମକୁ ପ୍ରଶ୍ନ ପଚାରିଛି ଏକ୍ସ ପ୍ଲସ୍ ୱାଇର, ତେଣୁ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କ୍ଲିଅର? ତାପରେ କହୁଛି last question, very important question, last question, 2x plus 5y minus 7 is equal to 0 ସହ ସମୀକରଣ ସହିତ ସମ୍ପୃକ୍ତ ସରଳରେଖାରେ ଏକ୍ସର ଛେଦାଂଶ କେତେ? ସେ କହୁଛି ଏକ୍ସର ଯେଉଁ ପଏଣ୍ଟଟା ବାହାରିବ, ତାର ଯେଉଁ ଛେଦାଂଶ, ଯେଉଁଠି ସେ ଛେଦ କରିଥିବ, ଛେଦାଂଶ ଏକ୍ସ, ସେଇଟା କାଢ଼ିବାକୁ କହିଛି। ମୁଁ କହିଛି ଯେତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଆଗରେ ଡିସ୍କସନ୍ କରିବି। ତେଣୁ ମହାମୁକାବିଲା କ୍ଲାସ୍ ମାନେ ମହାମୁକାବିଲା କ୍ଲାସ୍, ସେଇ ହିସାବରେ କ୍ଲାସ୍ ଗୁଡ଼ା ସବୁ କରାଯିବ। ଓକେ, ଦେଖ ସେ କ'ଣ ପଚାରିଛି। ସେ ପଚାରିଛି ଯେ ଆମେ ସମୀକରଣରେ ଯଦି ଇଏ ଗୋଟେ ସମୀକରଣ ହୁଏ, କେଉଁଟା 2x plus 5y minus 7, 2x plus 5y minus 7 is equal 0 ହୁଏ, ତାହେଲେ ମୋତେ ସେ ସେଭେନଟା ସେକରୁ ନା ଛେଦାଂଶ କାଢ଼ିବାକୁ ପଡ଼ିବ। ଇକ୍ୱେସନ୍ରେ ସି ପାର୍ଟଟାକୁ ଆମକୁ ସେକରୁ ନେବାକୁ ପଡ଼ିବ, ତାକୁ ୱାନ୍ କରିବାକୁ ପଡ଼ିବ। ୱାନ୍ କଲା ପରେ ଏକ୍ସର ଭ୍ୟାଲୁ ମୋତେ କାଢ଼ିବାକୁ ପଡ଼ିବ। ଏକ୍ସର ଭ୍ୟାଲୁ କେମିତି କରାଯିବ? ଦେଖ, ଛେଦାଂଶ ପଚାରିଥିଲେ, କେମିତି ସଲ୍ଭ କରିବ? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ସେଭେନ୍ କ'ଣ କରିବା? ଭାଗ କରିଦେବା। 2 by 7x plus 5 by 7y is equal to 7 by 7 is equal to ହେଇଗଲା କେତେ? ୱାନ୍। ବର୍ତ୍ତମାନ 2 ବାଇ 7 ଏକ୍ସକୁ ମୁଁ x divided by 7 by 2 plus y divided by 7 by 5 is equal to 1 ଲେଖିପାରିବି ନା ନାହିଁ? କାରଣ ଏ ଯେଉଁ 7 ବାଇ 2ଟା ଲେଖିଲି, ଇଏ ଓଭିୟସଲି ବୁଲିକି ଆସି ଉପରେ ଟୁ ସହିତ ମଲ୍ଟିପ୍ଲାଏ ହେଇଯିବ ନା। ଯଦି ମୁଁ କହିଥାନ୍ତି 3 7 by 3 7 by 2, ମୁଁ ଯଦି ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଲି ଯେ 5 divided by 7 by 2, ଆକୁ ତାହେଲେ ତୁମେ ସଲ୍ଭ କରୁଛ, ଏ ଟୁଟା ଏମିତି ବୁଲି ଆସିକି କରେ ଉପରେ ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ ହେଇଯାଉଛି ନା। ତେଣୁ ଏଇଟା ହେଇଗଲା କେତେ? 2 into 5 divided by 7 ଯାହା ଇଏ ସେଇଆ ନା ନାହିଁ? ତାହେଲେ ଆକୁ ମୁଁ ଏଇଟା ଫର୍ମାଟ୍ରେ ଲେଖିପାରିବି। ତେଣୁ ଏକ୍ସର ଡିନୋମିନେଟର ଯେଉଁଟା ରହିବ, ସେଇଟା ହେବ ଏକ୍ସର ଛେଦାଂଶ। ମନେ ରଖିଥାଅ, ଯେକୌଣସି କୋଶ୍ଚିନ୍ ଦେଇଥିବ, ତୁମେ ଏମିତି ଇଜି ଟ୍ରିକ୍ରେ ତାକୁ ସଲ୍ଭ କର। 7 by 3 ହେଉଛି, 7 by 2 ହେଉଛି, 7 by 2 ହେଉଛି 3.5, କାରଣ 3.5, 3.5, 6, 5 5 5 1 7। Okay, ଇଏ ହେଲା କ'ଣ ନା ଏକ୍ସର ଛେଦାଂଶ। ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟାଏ ଟାଇପ୍ର କୋଶ୍ଚିନ୍ ମୁଁ କରୁନି, ବିଭିନ୍ନ ଟାଇପ୍ର କୋଶ୍ଚିନ୍ ଆଣୁଛି। ବିଭିନ୍ନ ଟାଇପ୍ର କୋଶ୍ଚିନ୍ଟାକୁ କେତେ ମଡୁଲାର ହେଇପାରିବ, କେତେ ଟ୍ରିକ୍ରେ ସେ ଆପ୍ଲାଏ କରି ତୁମକୁ ପାଖରେ ପହଞ୍ଚାଇ ପାରିବ, ମୁଁ ସବୁ ପ୍ରକାର କୋଶ୍ଚିନ୍କୁ ନେଇକି ଆସୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୋ ସହିତ ରାଇଟ୍ ଡାଉନ୍ କର, କାରଣ ଏତେ ସ୍ପିଡ଼ ବି ରାଇଟ୍ ଡାଉନ୍ ହେଉନି। ତେଣୁ ମୁଁ ପିଲାମାନଙ୍କ ସହିତ ଖାତା କଲମ ଧରିକି ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟିଏ। ମହାମୁକାବିଲା କ୍ଲାସ୍ ଅଛି ମାନେ ଗଣିତରେ ମୋର କୌଣସି ପିଲା ଡରିବାର ନାହିଁ। 100% ମୋ ପିଲା କରିକି ଆସିବେ। ଆଉ ୟାକୁ ସବୁ ଗୋଟେ ସ୍କ୍ରିନସଟ୍ ନେଇଯାଅ। ପୁଣି ନେକ୍ସଟ କ୍ଲାସ୍ରେ ସେଇ ପାଞ୍ଚଟି କୋଶ୍ଚିନ୍ ନୂଆ ନୂଆ ତରିକାରେ ପୁଣି ମୁଁ ତୁମ ପାଖକୁ ନେଇ ପହଞ୍ଚିଯିବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ। Thank you so much.